ହ୍ୟାଲୋ ଗାଇସ୍, ଚାଲ ଆଜି ଆମେ ଆରମ୍ଭ କରିବା ଉଡ୍ have ଏବଂ should ହାଭ୍ର ବ୍ୟବହାର। ଉଡ୍ have କୋଉଠି ବ୍ୟବହାର କରିବା ଆମେ ଏବଂ should ହାଭ୍ର କୋଉଠି ବ୍ୟବହାର କରାଯାଇଥାଏ? ଦେଖ, ଉଡ୍ ହାଭ୍ର ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିଥାଏ, ଉଡ୍ ରହିଥାଏ, have ରହିଥାଏ, ତାପରେ ପାଷ୍ଟ ପାର୍ଟିସିପଲ ଫର୍ମ ରହିଥାଏ, ଅର୍ଥାତ୍ V3 form ରହିଥାଏ। Should ହାଭ୍ର ବ୍ୟବହାର ବି ସେମ୍, should ରହିଥାଏ, have ରହିଥାଏ ଏବଂ ତାର ବି ପାଷ୍ଟ ପାର୍ଟିସିପଲ ଫର୍ମ ରହିଥାଏ। ତାହେଲେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କଣ ହେଇଥାଏ ନା ସବଜେକ୍ଟ ରହିବ, ତାପରେ ଉଡ୍ have ରହିବ, ତାପରେ V3 ରହିବ, ତାପରେ other part of the sentence ରହିବ। ଠିକ ସେହିପରି ଭାବରେ should ହାଭ୍ର ବ୍ୟବହାର ବି ସେମ୍ ରହିଥାଏ। Should ରହିବ, have ରହିବ ଏବଂ V3 ରହିବ, ଅର୍ଥାତ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ରହିବ ମେନ୍ ଭର୍ବ ଏବଂ ତାପରେ ଅବଜେକ୍ଟ ବା ଅଦର ପାର୍ଟ ଅଫ ସେଣ୍ଟେନ୍ସ ଆମେ ରଖିବା। କିନ୍ତୁ ଅର୍ଥରେ କଣ ରହିଥାଏ? ଉଡ୍ ହାଭ୍ର କେଉଁ ଅର୍ଥରେ ବ୍ୟବହାର କରିବା ଆମେ ଏବଂ should ହାଭ୍କୁ କେଉଁ ଅର୍ଥରେ ବ୍ୟବହାର କରିବା? ଦେଖ, ଯେତେବେଳେ ଉଡ୍ ହାଭ୍ର ଆମେ ବ୍ୟବହାର କରିଥାନ୍ତି, ଉଡ୍ ହାଭ୍ର ଅର୍ଥ ଆମେ ସାଧାରଣତଃ ପାରିଥାନ୍ତି ଅର୍ଥରେ ବ୍ୟବହାର କରିଥାନ୍ତି। ପାରିଥାନ୍ତି ଅର୍ଥାତ୍ ମୁଁ ଯାଇପାରିଥାନ୍ତି, ଆମେ ଖେଳି ପାରିଥାନ୍ତୁ, ସେମାନେ ନାଚି ପାରିଥାନ୍ତେ, ଏଇ ଅର୍ଥରେ ଆମେ ୟୁଜ କରିଥାନ୍ତି ଉଡ୍ have. ଅର୍ଥାତ୍ ପାଷ୍ଟ ପସିବିଲିଟିସ୍ ଅର୍ଥରେ ଆମେ ବ୍ୟବହାର କରିଥାନ୍ତି ଉଡ୍ ହାଭ୍ର ବ୍ୟବହାର। ତାହେଲେ ମୁଁ ଯାଇପାରିଥାନ୍ତି, ମୁଁ ଗଲି ନାହିଁ କିନ୍ତୁ ଯାଇପାରିଥାନ୍ତି, ଯାଇପାରିଥାନ୍ତି, ଯାଇପାରିଥାନ୍ତି। I would have gone. Clear? Got it? I would have gone. ମୁଁ ଯାଇପାରିଥାନ୍ତି। ତୁମେ ନାଚି ପାରିଥାନ୍ତ, ତୁମେ ନାଚି ପାରିଥାନ୍ତ। ୟୁ, ତୁମେ ନାଚି ପାରିଥାନ୍ତ, ପାରିଥାନ୍ତ ଅର୍ଥରେ, ଓକେ, ପାରିଥାନ୍ତି, ପାରିଥାନ୍ତ, ଆମେ ପାରିଥାନ୍ତୁ, ଏଇ ଅର୍ଥରେ ଆମେ ଉଡ୍ have plus participle use କରିବା। ତୁମେ ନାଚି ପାରିଥାନ୍ତ, you would have danced, you would have danced. V3 form. Subject ରହିଲା, would have ରହିଲା, V3 ରହିଲା। କରେକ୍ଟ? ତାହେଲେ ଆମେ କୋଉ ଅର୍ଥରେ ବ୍ୟବହାର କରୁଛନ୍ତି ଉଡ୍ have କୁ ନା ପାରିଥାନ୍ତ ଅର୍ଥରେ ବ୍ୟବହାର କରୁଛନ୍ତି। ଆମେ ଉଡ୍ have କୁ ଆମେ ପାରିଥାନ୍ତ ଅର୍ଥରେ ବ୍ୟବହାର କରୁଛନ୍ତି। ଆମେ ଯାଇପାରିଥାନ୍ତୁ, ତୁମେ ଖେଳି ପାରିଥାନ୍ତ, ସେମାନେ ନାଚି ପାରିଥାନ୍ତେ, ତୁମେ କହିପାରିଥାନ୍ତ, ତୁମେ ଗୀତ ଟିଏ ଗାଇ ପାରିଥାନ୍ତ, ସେଇ ଅର୍ଥରେ ଆମେ ବ୍ୟବହାର କରିବା ଉଡ୍ have. ଠିକ ସେହିପରି ଭାବରେ ଆମେ should have ଯଦି ୟୁଜ କରିବା, should have, ସୁଡ୍ର ଅର୍ଥ କଣ? ସୁଡ୍କୁ ଆମେ ସାଧାରଣତଃ ଉଚିତ ଅର୍ଥରେ ବ୍ୟବହାର କରିଥାନ୍ତି। ଏଠି should have plus past participle, should have ରହିବ ମାନେ ତାର ପରେ V3 form ହିଁ ରହିବ। ତାହେଲେ should have plus past participle ଫର୍ମକୁ ଆମେ କୋଉଠି ୟୁଜ କରିବା ନା ଉଚିତ ଥିଲା ଅର୍ଥରେ ବ୍ୟବହାର କରିବା। ଉଚିତ ଥିଲା, ଓକେ, should have ଉଚିତ ଥିଲା ଅର୍ଥରେ ୟୁଜ କରିବା। ଅର୍ଥାତ୍ ତୁମେ ଏଇ କଥାଟି କହିବା ଉଚିତ ଥିଲା, ତୁମେ ନାଚିବା ଉଚିତ ଥିଲା, ତୁମେ ଗାଇବା ଉଚିତ ଥିଲା, ତୁମକୁ ସେଠିକି ଆସିବା ଉଚିତ ଥିଲା, ତୁମକୁ ମିଟିଂ ଆଟେଣ୍ଡ କରିବା ଉଚିତ ଥିଲା, ତୁମକୁ ଏ କଥାଟା କହିବା ଉଚିତ ନଥିଲା, ତୁମେ ସ୍କୁଲକୁ ସେଦିନ ସ୍କୁଲ ଆସିଯିବାଟା ଉଚିତ ନଥିଲା, ତୁମେ ସେପରି କହିବାଟା ଉଚିତ ନଥିଲା। ତାହେଲେ ଯୋଉଠି ଉଚିତ ଥିଲା ବା ଉଚିତ ନଥିଲା, ଏଇ ଅର୍ଥରେ ଆମେ କଣ କରିଥାନ୍ତି? ସାଧାରଣତଃ ଆମେ should have use କରିଥାନ୍ତି। ତାହେଲେ ତୁମେ ଖେଳିବା ଉଚିତ ଥିଲା ବା ତୁମକୁ ଖେଳିବା ଉଚିତ ଥିଲା, ତୁମେ ଖେଳିବା ଉଚିତ ଥିଲା, କଣ ହବ? You should have played. ତୁମକୁ ଖେଳିବା ଉଚିତ ଥିଲା, you should have played. ତୁମକୁ ସ୍କୁଲ ଯିବା ଉଚିତ ଥିଲା, you should have gone to school. ତୁମେ ନାଚିବା ଉଚିତ ଥିଲା, you should have danced. ତୁମେ ନାଚିବା ଉଚିତ ଥିଲା ବା ତୁମକୁ ନାଚିବା ଉଚିତ ଥିଲା, ତୁମେ ନାଚିବା ଉଚିତ ଥିଲା, ଅର୍ଥାତ୍ you should have danced. Okay, ସେପରି ତୁମକୁ ସ୍କୁଲକୁ ଡେରିରେ ଯିବା ଉଚିତ ନଥିଲା, you should not gone to school late. ତୁମକୁ ହଉଛି ପାଠ ପଢିବା ଉଚିତ ଥିଲା, you should have read the lesson. ତୁମକୁ ମିଛ କହିବା ଉଚିତ ନଥିଲା, you should have told the lie. ତାହେଲେ ଏଠି ଆମେ should have plus participle use କରିଥାନ୍ତି ଉଚିତ ଥିଲା ଅର୍ଥରେ। ବୁଝିପାରିଲ ପିଲେ? ତାହେଲେ